ବାବା କେକ୍ କାଟୁଛି, କିଏ ଖାଇବ?
ନା, ଇଏ ହବ, ତମେ ପାଟିରେ ମାରିବ ନା।
ଦେଖନ୍ତୁ, ଆମର ଚିକେନ୍ ପୁରା ରେଡ଼ି ହେଇ ଆସିଲାଣି ପୁରା ଚିକେନଟା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମାଇ ବେବିଆନ୍ ଲାଇଫଷ୍ଟାଇଲକୁ ସ୍ୱାଗତ। ତ ଆଜି ଶ୍ରୀର ବାପାଙ୍କର ବର୍ଥଡ଼େ, ତ ସେଥିପାଇଁ ଆମର ଆରେଞ୍ଜମେଣ୍ଟ ଚାଲିଛି। ବେଶୀ କିଛି ନାହିଁ, ଅଳ୍ପ ଖାଲି ହେବ। ତ କେକ୍ ଫେକ୍ ଅର୍ଡ଼ର ଦିଆସରିଛି, ଏବେ ସବୁ ଆସିବ। ଏବେ ତ 7ଟା ବାଜିଛି। ତ ମୁଁ ରେଡ଼ି ହେଇସାରିଲିଣି, ଶ୍ରୀ ବି ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଆମେ ମା ଝିଅ ରେଡ଼ି ହେଇସାରିଛୁ, ହେଲେ ସିଏ ଆସିନାହାନ୍ତି କି ରେଡ଼ି ହେଇନାହାନ୍ତି। ତ ମୁଁ ଏବେ ଚିକେନ୍ ବନାଉଥିଲି। ଯେଉଁମାନେ ନନଭେଜ୍ ଖାଇବେ ତ ସେ ଚିକେନ୍ ଖାଇବେ, ତ ଆଉ ଆମେ ଭେଜ୍ ଖାଇବୁ, ଆମେ ବାହାରୁ ହୋଟେଲରୁ ନେଇ ଆସିବୁ। ତ ବନେଇ ହେଲାନି ଚିକେନ୍, ଭେଜ୍ ଏତେ ସବୁ ବନେଇ ହେବନି। ତ ଆମର ଖାଲି ଏଇ ୱାନ୍ ଯେଉଁ ନନ୍ ଚିକେନଟା ବନା ହେଉଛି, ଆଉ ସବୁ ବାହାରୁ ଆସିବ। ତ ମୋ ମା କେମିତି ଅନେଇଛି ଦେଖନ୍ତୁ, ବାବା ବର୍ଥଡ଼େ ପାଇଁ ଭାରି ଖୁସି ଅଛି। ମୋ ଧନ ଖୁସି, ଖାଲି ଖୁସି ଆଜି। ତ ଏବେ ଯାଉଛି ମୁଁ କିଚେନ୍, ବସେଇକି ଆସିଥିଲି ଚିକେନଟା, ଦେଖିବି। ତ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ତ ଚାଲନ୍ତୁ ଯିବା କିଚେନକୁ, ଦେଖିବା ଚିକେନ୍। ଦେଖନ୍ତୁ, ଆମର ଚିକେନ୍ ପୁରା ରେଡ଼ି ହେଇ ଆସିଲାଣି ପୁରା ଚିକେନଟା। ଆମର ବେଲୁନ ଫୁଙ୍କା ହେଇଛି। ଏପଟେ ଅଲିମା ଦିଦି ବସିଛନ୍ତି। ଏଇ କାହ୍ନା, ଏଇ ଡ୍ୟାନ୍ସ, ହଁ, ଡ୍ୟାନ୍ସ ଟିକେ ହେଇଯାଉ। ହଁ, ଢିଙ୍କା ଚିକା ଢିଙ୍କା ଚିକା। ଗୁଗୁଲି, ମୋ ମାମୁନୁ, ମୋ ମାମୁନୁର କୋଉଦିନ ବର୍ଥଡେ ହବ?
ମାମୁନୁର 5 ମାସ ପରେ। ଅଗଷ୍ଟ କେତେ?
ନା, ଅଗଷ୍ଟ 2 ନା, ଅଗଷ୍ଟ 2 ହେଲେ ଆମର ତ ବର୍ଥଡେ ହୁଏନି। ଯୋଉ ଇଏ କରିବୁ ଆଉ ତା 21 ଯୋଉ ଦିନକୁ ପଡ଼ିନଥିଲା, ସେଇ ଦିନକୁ କରାହବ। ଆଉ ବର୍ଥଡେ ବୟ ପୁରା ରେଡି। ପୁରା ରେଡି ହେଇକି ଝିଅକୁ ଧରି ବୁଲଉଛନ୍ତି। ଦେଖନ୍ତୁ ଆମ ଡେକୋରେସନ୍ କେମିତି ଲାଗୁଛି। କେକ୍ ବି ଆସି ସାରିଲାଣି, ଖାଇବା ବି ସବୁ ଆସି ସାରିଲାଣି। ନା ଆସିନି? ନା ଆସିନି? ହଁ, ଆସିଛି, ଆଉ କିଛି ଜିନିଷ ଆଣିବା ପାଇଁ ଯାଇଛନ୍ତି। ତମର ଏଇଟା ଅରିଜିନାଲ ବର୍ଥଡେ ତ? ଟିକେ କୁହ, ବର୍ଥଡେ ବିଷୟରେ କୁହ। ତମର ବର୍ଷରେ କେତେ ଥର ବର୍ଥଡେ କୁହ?
ନାଇଁ, ଏଇଟା ଅରିଜିନାଲ, ମୋ ସାର୍ଟିଫିକେଟ୍ ବାଲା ବର୍ଥଡେ।
ଏଇଟା ତାଙ୍କ ସାର୍ଟିଫିକେଟ୍ ଗୋଟେ ବୋଲେ ବାଲା ବର୍ଥଡେ ବୋଲି ଏଇଟା ସେଲିବ୍ରେଟ୍ ହଉଛି, ଅରିଜିନାଲ ହୁଏନି।
ସାଙ୍ଗମାନେ ଇଏ ସବୁ ତ ସବୁବେଳେ କରନ୍ତି, ତ ଏଇଟା ଚାଲିଛି ଆଉ। ତମେ ଆରେଞ୍ଜ କର, ତମେ ଜାଣିନା?
ହଁ, ମୁଁ ଜାଣିନି କି, ହେଲେ ଯେଉଁମାନେ ଭିଡ଼ିଓ ଦେଖିବେ ଜାଣିନାହାନ୍ତି ତ, ତାଙ୍କୁ ଟିକେ ଜଣାଉଛି। କେକ୍ଟା କେମିତି ଲାଗୁଛି ଦେଖନ୍ତୁ। ମୁଁ ଏଇଟାକୁ ଅନଲାଇନରେ ସର୍ଚ୍ଚ କରିକି ଦେଇଥିଲି, ତ ସେମିତି ବନା ହେଇଛି। ଯେମିତି ମୁଁ ଦେଇଥିଲି ପୁରା ସେମିତି ହେଇନି, ସେଟା ଆହୁରି ବଢ଼ିଆ ଥିଲା, ବୁଝିଲ? ସେଟା ବଢ଼ିଆ ଥିଲା। ତ ମୋ ଚିକେନ୍ ଦେଖାଉଛି, ଚିକେନ୍ ତ ହେଇଯାଇଥିଲା। ଚିକେନ୍ ପୁରା ରେଡ଼ି ହେଇକି ଥଣ୍ଡା ହେଇଗଲାଣି। ସେ ଦେଖିଲା ବେଳକୁ ଖାଇବା କେତେ ଲେଟ୍ ହେବ। ଆଉ ଟିକେ ଅଳ୍ପ ସମୟ ପରେ କେକ୍ କଟା ହେବ।
ଝିଅ ପୁରା ଅନେଇ
ମୋ ମାମୁନୁକୁ ଟିକେ ଖୋଇଦବ। କେକ୍ ପୁରା ନରମ ହେଇଗଲାଣି।
ନରମ ହେଇଗଲାଣି।
କେକ୍ ଆଉ କାଟି ହଉନି।
କେତେ ବେଳ ଆସିଲାଣି, କେକ୍ ପୁରା ଖରାପ ହେଇଗଲାଣି।
ସେଟା କଣ କି କେକ୍ ଟା କି? ଆଇସ୍ କେକ୍ ଟାକୁ ଆଣିକି ବାହାରେ ରଖିଛ ଏତେ ସମୟ। ଭଲ ବୁଦ୍ଧି ଆଉ। ତମ ପ୍ରୋଗ୍ରାମ ସରୁ। ଏ ବର୍ଥଡେ ବାବାର।
ଦେଖ।
ନା ନା, ସେ ପତ୍ର ଯୋଉ ଇଏ ପଡୁନି ଆମର।
ମୁଁ ତ ସବୁ ଖାଇଛି।
ଏ ମଣିଷକୁ ଦେଖ।
ମୁଁ ସବୁ ଖାଇଦେଇଛି ଆଉ।
ସେଇଠି ଦୂରେଇ ଫଟା ନା।
ଏ ତ ରାକ୍ଷସ।
ଲାଗିଯାଉଛି।
ଚୋର।
ଗୋଟେ ହେଲା, ଏଠି ତଳେ ପକେଇ ଦେଇଛି। ଖାଇଲା ବେଳେ ପାଟିରୁ ଜଣା ପଡ଼ିବନି।
ଜନ୍ମଦିନ ଖୁସିରେ କେକ୍ ଛାଡୁନି ଆଉ।
ନା, ପଳେଇବ।
ଆମର ଖାଇବା ଦେଖନ୍ତୁ। ଆମର ଏଇଟା ପନିର ମସଲା, ଏଇଟା ଚଣା ମସଲା ଆଉ ରୁଟି, ଆଉ ଏଇଟା କଣ ରୁମାଲି ରୁଟି। ରୁମାଲି ରୁଟି। ଆମେ ଭେଜ୍ ଖାଇବୁ। ସେମାନଙ୍କର ଚିକେନ ଲଲିପପ୍, ଚିକେନ କଷା ଆଉ ରୁମାଲି ରୁଟି ନା ପରଟା।
ଲଚ୍ଛା ପରାଠା।
ଲଚ୍ଛା ପରଟା, ଲଚ୍ଛା ପରଟା ତାଙ୍କର ଏଇ ଆସିଛି। ତମେ ଖାଇଥାନ୍ତ କି? ଚିକେନ ଖାଇବାକୁ ଟିକେ ମନ ଅଛି କି ତମର?
ନାଇଁ ନାଇଁ।
ଆମର ମୁଁ ରଖିଦେବି, ମୁଁ କାଲି ସକାଳ ପାଇଁ ରଖିଦେବି, କାଲି ସକାଳକୁ ଖାଇବି।
ଇଏ ପଳେଇଲା ତାକୁ ଇଏ।
ଆମର ଭେଜଟା ବଢ଼ିଆ।
ହାତ ଲଗାନା, ହାତ ଲଗେଇଦେଲା।
ବଢ଼ିଆ ପନିର ବି ବଢ଼ିଆ ହେଇଛି। ତମ ଚିକେନ ଠାରୁ ଆମର ଟେଷ୍ଟି।
ରୋଷେଇ ଯିଏ କରୁଛି ସେ ଖରାପ ନା, ତମେ ନିଜେ ଚିକେନ ବନେଇ କହୁଛ ତମ ଚିକେନ ଗନ୍ଧିଆ।
ନା, ତମ ଚିକେନ ସେଠି ଯୋଉ ଆସିଛି ଲଲିପପ୍।
ଲଲିପପ୍ ନାଇଁ, ବହୁତ ବଢିଆ।
ହଉ, କାଲି ଆଣି ଦବୁ, ଏଠି ଖାଇନି। ଜାଣିନି, ଭଲ ଟେଷ୍ଟ ନାଇଁ।
କାଲି ପୂର୍ଣ୍ଣିମା।
ନା, ପୂର୍ଣ୍ଣିମା କଣ ହେଲା କଣ?
ସିଏ ଖାଇବେ କଣ? ସିଏ ଖାଇବେ।
କାଲି।
ଆମର ଚଳିବ। ଆମର ଚଳିବ।
ଏକାଥର ଶୁକ୍ରବାର ଖିଆ ହବ। ଆଉ ତ କିଏ ଆଣି ଥିଲାଣି।
ତମେ ଝିଅ ପିଲା ଭଳିଆ।
ଆମ ଖାଉ ଭିଡ଼ିଓ କରୁଛୁ।
ଦେଖିଆ।
ମୁଁ ବାଛୁଛି।
ମା ଦିଅ। ଖାଇବା ପିଇବା ସାରିକି ଆମେ ବସିଛୁ।
ଏଇ ଜଷ୍ଟ ସରିଲା।
ତାଙ୍କ ବର୍ଥଡେ କାହାଣୀ କହୁଛି ତାଙ୍କର। ଆଜି କିନ୍ତୁ ବର୍ଥଡେ ନୁହଁ ତାଙ୍କର, ସେପ୍ଟେମ୍ବର 8 ସେଇଟା ବର୍ଥଡେ। ତ ଏଇଟା ତାଙ୍କ ସାର୍ଟିଫିକେଟ୍ରେ। ତ ଆମେ ଏଇଟାକୁ ଏମିତି ସେଲିବ୍ରେଟ୍ କଲୁ। ତାଙ୍କର ସେ ସାଉଦି ଆରବରେ ଥିଲାବେଳେ ଆଉ କୋଲକାତାରେ ଥିଲାବେଳେ ସେଠି ସେ କରନ୍ତି, ସେଥିପାଇଁ ଆମେ କରିଦେଲୁ ନୁହଁ।
ଆମ ଘରେ ହୁଏ ନା ତ ସେଥିପାଇଁ।
ଘରେ ଆମର ବର୍ଥଡେ ନାହିଁ। ବର୍ଥଡେ ଡେଟ୍ରେ ଆମର କେବେ ବି ହେବନି, ଶ୍ରୀର ବି ହେବନି। ତ ଅଲଗା ଦିନରେ କେଉଁଦିନ ଏମିତି ଦେଖିକି ଯାହା ଆଜି ଏବେ ତ ଆଉ ମାନେ ଯେଉଁ ସ୍କୁଲରେ ଯେଉଁ ନାଁ ଲେଖା ହୁଏ, ସେ ତ ଆଉ ଅଲଗା ଡେଟ୍ ହେଇପାରୁନି। ତ ଯେଉଁ ଅରିଜିନାଲ୍ ଡେଟ୍ ହିଁ ପଡ଼ିବ। ଶ୍ରୀର ଆମର ତ ତା ଯେଉଁଦିନ ଜନ୍ମ ହେଇଥିଲା ସେଦିନ ବର୍ଥଡେ ହେବନି। ତ ମୁଁ ଭାବୁଛି ତାର ଯେଉଁ 21 ଯେଉଁଦିନ ପଡ଼ିଥିଲା, ତା ରାକ୍ଷୀ ପୂର୍ଣ୍ଣିମା ଦିନ ପଡ଼ିଥିଲା, ସେଇଦିନ କରିବା ପାଇଁ ଭାବୁଛୁ। ଏଇ ଯଦି କହିବେ ତ କରାହେବ, ନ କହିବେ ନାହିଁ, ହେବନି। ଆଉ କ'ଣ କହୁଛ?
ଦେଖିବା ଆଉ ଘରେ ପଚାରିକି କଣ ଗୋଟେ କରିବା।
ଆଉ ଏବେ ତ ଡେରି ହେଲେ, 11ଟା ବାଜିଲାଣି, ସମସ୍ତେ ପଳେଇଲେଣି, ଯାଇସାରିଲେଣି ସମସ୍ତେ। ତ ଏବେ ରହୁଛୁ। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ତ ଗୁଡ୍ ନାଇଟ୍। ହଁ।